ଆପଣ ଏଇ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଅଞ୍ଚଳର ବରିଷ୍ଠ ନେତା, କେତେ ସହଯୋଗ ହେବ ଏବଂ କେତେ ଚ୍ୟାଲେଞ୍ଜ ହେବ ଏଇ ଯେଉଁ କାର୍ଯ୍ୟକ୍ରମକୁ ସକ୍ସେସ୍ କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଅଛି? କରୋନା ସମୟରେ କେତେ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି?
Where there is mind, there is a way. ମୁଁ ସବୁ ସମୟରେ ଆଶାବାଦୀ, ମୁଁ ନୈରାଶ୍ୟବାଦୀ କେବେ ହୁଏନି ଏବଂ ଯେଉଁ କାମରେ ହାତ ଦେଉ ତାକୁ ଶେଷ ଜାଗାରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରୁ। ଆଜି ଯେଉଁମାନେ ଆମେ ବସିଥିଲୁ ସମସ୍ତେ, ଏ ଅନୁଷ୍ଠାନ ଆମକୁ ତିଆରି କରିଛି। ଏ ଅନୁଷ୍ଠାନରେ କିଏ 4 ବର୍ଷ, କିଏ 6 ବର୍ଷ ପାଠ ପଢ଼ିଛୁ ଏବଂ ଇଏ ଯେଉଁ ପାଠ ପଢ଼ିବାର ସୁଯୋଗ ଏଠି ମିଳିଥିଲା ଆମକୁ, ସେଥିପାଇଁ ଆମେ ଯିଏ ଯେଉଁ ଜାଗାରେ ଯେଉଁ କ୍ଷେତ୍ରରେ ଯାଇକି ପ୍ରତିଷ୍ଠିତ ହେଇଛୁ କେବଳ ଏ ଅନୁଷ୍ଠାନ ପାଇଁ। ଆମ ପରିଚୟ ହେଉଛି ନିଆଳି ହାଇସ୍କୁଲର ପିଲା। ଆମେ ଯେତେବେଳେ ରାସ୍ତାରେ ଏପଟେ ଯାଉ, ହାଇସ୍କୁଲ ଗେଟ୍କୁ ଦେଖିଦେଉ, ଆମ ମନ ଭିତରେ ଗର୍ବ ଆସେ, ଏ ଅନୁଷ୍ଠାନରେ ହାଫ୍ ପ୍ୟାଣ୍ଟ ପିନ୍ଧି ଆମେ ପାଠ ପଢ଼ିଥିଲୁ, ଏ ଅନୁଷ୍ଠାନ ଆମେ ଆଜି ଏପର୍ଯ୍ୟନ୍ତ ପହଞ୍ଚେଇ ପାରିଛି। ଏବେ ଯେଉଁ ପ୍ଲାଟିନମ୍ ଜୁବିଲି ହେବ 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ସେଥିରେ ସମସ୍ତ ଜନସାଧାରଣଙ୍କ ବି ସହଯୋଗ ରହିବ, ଆମେ ଲୋଡ଼ିବୁ ଏବଂ ଯେଉଁମାନେ ପୁରାତନ ଛାତ୍ର ସେମାନଙ୍କ ସବୁ ଲୋଡ଼ିବୁ ଏବଂ ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ପିଲା, ତାଙ୍କ ଅଭିଭାବକ, ଏ ଅଞ୍ଚଳର ମୁରବୀ ଲୋକମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ସମସ୍ତଙ୍କୁ ଇନଭଲ୍ଭ କରାଯିବ। କାରଣ ଏ ଅନୁଷ୍ଠାନ କେବଳ ପୁରାତନ ଛାତ୍ରଙ୍କର ନୁହଁ କି ବର୍ତ୍ତମାନ ପାଠ ପଢ଼ୁଥିବା ଛାତ୍ରଙ୍କର ନୁହଁ, ଏ ଅନୁଷ୍ଠାନ ନିଆଳିର, ନିଆଳି ଅଞ୍ଚଳର। ଏ ମହୋତ୍ସବ ଯେତେ ଭଲରେ ସମାପନ ହେବ, ସେତେ ନିଆଳିର ଗର୍ବ ଗୌରବ ବଢ଼ିବ। ସେଥିପାଇଁ ନିଆଳିର ଗର୍ବ ଗୌରବ ରକ୍ଷା କରିବା ପାଇଁ ଯାହା ଦରକାର ପଡ଼ିବ, ଆମେ ସେସବୁ କାମ କରିବୁ। ଅନୁଷ୍ଠାନ
ଅନୁଷ୍ଠାନରେ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀ ବିଦେଶରେ ମଧ୍ୟ ଅଛନ୍ତି, ସେମାନଙ୍କୁ ସବୁ କେମିତି ଆପଣ?
ଆମେ ସମସ୍ତଙ୍କ ସାଥିରେ ଯୋଗାଯୋଗ କରିବୁ। ସମସ୍ତଙ୍କ ସାଙ୍ଗରେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ହେଉ କି ଆପଣ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିବୁ। ଯେଉଁମାନଙ୍କର କିଛି ଅସୁବିଧା ନଥିବ, ନିଶ୍ଚିତ ଆସିବେ ବୋଲି ଆଶା ବିଶ୍ୱାସ ଅଛି। ଅନେକ ବି ବାହାରେ ଥିଲେ ମଧ୍ୟ ସେମାନେ ଟେଲିଫୋନ୍ରେ ବି କଥା ହେଉଛନ୍ତି, କ'ଣ କ'ଣ ଚାଲୁଛି, କ'ଣ କ'ଣ ହେଉଛି। ଯେତେବେଳେ ଆମେ ମଝିରେ ଯାଇପାରୁନୁ, କିନ୍ତୁ ସେଇ ସମୟରେ ଅମୃତ ମହୋତ୍ସବ ସମୟରେ ଆମର ସାହାଯ୍ୟ, ସହଯୋଗ, ସହାନୁଭୂତି ରହିବ ଏବଂ ଯାଇ ପହଞ୍ଚିବୁ ବୋଲି ପ୍ରତିଶ୍ରୁତି ମିଳୁଛି।
ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତୃବୃନ୍ଦଙ୍କୁ ପାଇକି ଆପଣଙ୍କ ସଂଘର ଅନୁଷ୍ଠାନ ମଧ୍ୟ ଆହୁରି
ନା, ଏଠି ନେତୃବୃନ୍ଦ କଥା ନୁହଁ, ଏ ଅନୁଷ୍ଠାନର ପୁରାତନ ଛାତ୍ର ମୁଁ। ଏଠି ଆସିଲା ବେଳେ ମୁଁ ସେ ଗେଟ୍ ପାଖରେ ନା, ସେ ଗେଟ୍ ପାଖରେ ମୁଁ ମୋର ରାଜନୀତିକ ଛାପଟାକୁ ଛାଡ଼ିଦିଏ।
ବଡ଼ ସକ୍ସେସ୍।
ତା ଭିତରକୁ ଆଇଲା ବେଳକୁ ମୁଁ ଏ ଅନୁଷ୍ଠାନର ଛାତ୍ର, ପୁରାତନ ଛାତ୍ର। ଏଇଟା ହେଉଛି ମୋ ପାଇଁ ବଡ଼ କଥା। ଏବଂ ମୋ ଅନୁଷ୍ଠାନ ମୋ ଘର ବାଦେ ଦ୍ୱିତୀୟ କିଏ ଶିକ୍ଷାନୁଷ୍ଠାନ। ଘରେ ଯଦି 24 ଘଣ୍ଟାରୁ ସେ ସମୟରେ ମନେକର 10 ଘଣ୍ଟା କଟୁଥିଲା, ଏଠି 12 ଘଣ୍ଟା କଟୁଥିଲା। କାରଣ ସକାଳୁ ଆସିବୁ, ଏଠି ପାଠ ପଢ଼ିବୁ, ଖେଳିବୁ, କୁଦିବୁ, ପୁଣି ଘରକୁ ଯିବୁ, ପୁଣି ଖାଇକିରି ହଷ୍ଟେଲରୁ ପୁଣି ଏଠି ଆସି ଖେଳିବୁ ଆସିକିରି। ଏ ଅନୁଷ୍ଠାନ ମୁଁ ତିଆରି କରିଛି ଏବଂ ସମସ୍ତେ, ଏଇଟା ଜଣଙ୍କର କାହାର ନୁହେଁ, ଏ ଅନୁଷ୍ଠାନ ହେଉଛି ସମସ୍ତଙ୍କ ନିଆଳିର, ନିଆଳି ମାଟିର ଗର୍ବ। ଏଠି ଯିଏ ପାଠ ପଢ଼ିଛନ୍ତି।
ଏ ଅଞ୍ଚଳର ସବୁଠୁ ପୁରାତନ ହାଇସ୍କୁଲ 1947 ମସିହାରେ ପ୍ରତିଷ୍ଠା ହେଇଥିଲା, ଯେଉଁ ବର୍ଷ ଦେଶ ସ୍ୱାଧୀନତା ପାଇଲା। ଆଜି ଦେଶ ଯେମିତି ତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ଏବଂ ଅମୃତ ମହୋତ୍ସବ ନାଁ ଦେଇଛି, ଠିକ୍ ଆମେ ସେଇଭଳିଆ ଆମର 75 ବର୍ଷ ପୂର୍ତ୍ତିକୁ ଆମେ ଅମୃତ ମହୋତ୍ସବ ନାଁ ଦେଇଛୁ, ଯାହାକୁ ଆମେ ପ୍ଲାଟିନମ୍ ଜୁବୁଲି ବୋଲି ମଧ୍ୟ କହୁଛୁ। ଏଇ ପ୍ଲାଟିନମ୍ ଜୁବୁଲି ଯେଉଁ ଚାଲିଛି, ସେଥିରେ ଆମେ ଚେଷ୍ଟା କରୁଛୁ ଯେ ପ୍ରଥମ ବ୍ୟାଚ୍ 47 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ପିଲା ଏଠି ପାଠ ପଢ଼ି ଯାଇଛନ୍ତି, ସମସ୍ତଙ୍କୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ ଏବଂ ବହୁତ ଲୋକଙ୍କୁ ମଧ୍ୟ ଆମେ ଯୋଡ଼ି ସାରିଲୁଣି। ଏଇ ଯେଉଁ ହେବ ପ୍ଲାଟିନମ୍ ଜୁବୁଲି ବା ଅମୃତ ମହୋତ୍ସବ, ତା ପାଇଁ ଆମେ ଗୋଟେ 20 ଲକ୍ଷ ଟଙ୍କାର ଗୋଟେ ବଜେଟ୍ କରିଛୁ ଏବଂ ଏ ବଜେଟ୍କୁ ଆମେ ଆମ ପିଲାମାନଙ୍କଠୁ ହିଁ ଆଦାୟ କରିବୁ, ଆମ ପୁରାତନ ଛାତ୍ରମାନଙ୍କଠାରୁ। ଆଉ ସେଥିପାଇଁ ଆମେ ପୁରାତନ ଛାତ୍ର ସଂସଦକୁ ସଂଘକୁ ତାକୁ ତାର ପଞ୍ଜୀକରଣ କରିଛୁ ଏବଂ ସଦସ୍ୟ ଚାନ୍ଦା ବାବଦ 100 ଟଙ୍କା ଲେଖା ଆଦାୟ କରୁଛୁ ଏବଂ ଲାଇଫ୍ ମେମ୍ବର ହିସାବରେ 2000 ଟଙ୍କା ଆଦାୟ କରୁଛୁ ଏବଂ ସର୍ବନିମ୍ନ ଏଠି ସହଯୋଗ ନିଧି ଆମେ ରଖିଛୁ ଆମର ଅମୃତ ମହୋତ୍ସବ ବା ସିଲଭର ଇଏ ପ୍ଲାଟିନମ୍ ଜୁବୁଲି ପାଇଁ 1000 ଟଙ୍କା ସର୍ବନିମ୍ନ। ଆଜି ତ ଆମେ କିଏ କେତେ ଦେବେ ଆରମ୍ଭ ହିସାବ କରୁଥିଲୁ, ତାର ଆଜି 2.5 ଲକ୍ଷ ଟଙ୍କା ଆଦାୟର ମଧ୍ୟ ପ୍ରତିଶ୍ରୁତି ଆସିଛି ଗୋଟିଏ ମାତ୍ର ଦିନରେ। ତେଣୁ ଆମେ ଆଶା କରୁଛୁ 20 ଲକ୍ଷ ଟଙ୍କା ଆମେ ପାଇବୁ। ଏଇ ଯେଉଁ ଫଙ୍କସନ୍ ହେବ, ସେଟା ନଭେମ୍ବର ବା ଡିସେମ୍ବର 2022 ମସିହାରେ ହେବ। ସେ ଯେଉଁ 2 ଦିନ ଧରିକିରି ସେ ଫଙ୍କସନ୍ଟା ହେବ ଏବଂ 2 ଦିନରେ ଦୁଇଟାରେ ଲେଖାଏଁ ଅଧିବେଶନ, ଚାରିଟା ଅଧିବେଶନ ରହିବ ଏବଂ ଉଦ୍ଘାଟନ ଉତ୍ସବକୁ ଆମେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଆଉ ଆମର ମାନ୍ୟବର ସାଂସଦ, ବିଧାୟକ ଏବଂ ଆଉ ତିନି ଜଣ ଶିକ୍ଷାବିତ୍ଙ୍କୁ ଆମେ ନିମନ୍ତ୍ରଣ କରିବୁ। ଠିକ୍ ସେଇଭଳିଆ ଆମର ଯେଉଁ ଉଦଯାପନ ସମାରୋହ ହେବ, ଉଦଯାପନ ସମାରୋହକୁ ଦେଶର ଉପରାଷ୍ଟ୍ରପତି ବା ଲୋକସଭାର ମାନ୍ୟବର ସ୍ପିକର, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମର ସ୍ଥାନୀୟ ମାନ୍ୟବର ସାଂସଦ, ବିଧାୟକ ସେମାନେ ମଧ୍ୟ ଆମର ରହିବେ। ସେଦିନ ମଧ୍ୟ ସେଇଭଳିଆ ତିନି ଜଣ ବିଶିଷ୍ଟ ଶିକ୍ଷାବିତ୍ଙ୍କୁ ଆମେ ଡାକିବୁ। ତେଣୁ ଏଇ ଯେଉଁ ଚାଲିଛି ଆମର ଆୟୋଜନ ବର୍ତ୍ତମାନ ଚାଲିଛି, ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମେ ଗୋଟେ ବଡ଼ କମିଟି ଗଢ଼ିଛୁ।
ତାକୁ ମ୍ୟାନେଜ୍ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଉପବିଭାଗ ସବୁ ଯେଉଁ ରହିଛି, ବିଭିନ୍ନ ପ୍ରକାର ସେକ୍ସନ୍, ତାକୁ ସବୁ ଦେଖିବା ପାଇଁ ମଧ୍ୟ ଆମେ 9ଟି କମିଟି ଗଢ଼ିଛୁ। ଏବଂ ସେ କମିଟିରେ ଆମେ ଛାତ୍ରମାନଙ୍କୁ ରଖିଛୁ, ତା ସହିତ ଅଭିଭାବକମାନଙ୍କୁ ରଖିଛୁ, ପ୍ରଧାନ ଶିକ୍ଷକଙ୍କୁ ରଖିଛୁ, ଶିକ୍ଷକମାନେ ଯେଉଁମାନେ ଏଠି କାର୍ଯ୍ୟ କରୁଛନ୍ତି ତାଙ୍କୁ ରଖିଛୁ ଏବଂ ଯେଉଁ ଶିକ୍ଷାକର୍ମୀମାନେ ମଧ୍ୟ ଅଛନ୍ତି, କର୍ମଚାରୀମାନେ, ତାଙ୍କୁ ମଧ୍ୟ ରଖିଛୁ। ସମସ୍ତଙ୍କୁ ଆମେ ରଖିଛୁ। ତା ଛଡ଼ା ନିଆଳିର ଜନସାଧାରଣ ଯେଉଁମାନେ ଆମର ଶୁଭେଚ୍ଛୁ, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କ ଭିତରୁ ବହୁ ଶୁଭେଚ୍ଛୁମାନଙ୍କୁ ମଧ୍ୟ ଆମେ ଆ ଭିତରେ ଅନ୍ତର୍ଭୁକ୍ତ କରିଛୁ। ତେଣୁ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଏ ଅମୃତ ମହୋତ୍ସବ ବା ପ୍ଲାଟିନମ୍ ଜୁବୁଲି ନିଶ୍ଚିତ ଭାବେ ଖୁବ୍ ସଫଳତାର ସହିତ ସମ୍ପନ୍ନ ହେବ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ, ଜନସାଧାରଣଙ୍କ ସହିତ, ଆମ ଛାତ୍ରମାନେ, ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ମହୋଦୟ, ଏ ସମସ୍ତଙ୍କ ସହଯୋଗରେ ଆମ ସ୍ୱପ୍ନ ପୂରଣ ହେବ।
କେତେ ଆପଣଙ୍କୁ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି? କେତେ ଦୂର ସକ୍ସେସ୍ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
ଏଇ ଯେଉଁ ଅମୃତ ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି, ଏଇଟା ଗୋଟାଏ ବର୍ଷ ତଳୁ ଆରମ୍ଭ ହେଇଥିଲା, କିନ୍ତୁ ଆମେ ପଛେଇ ଯାଇଛୁ। ପ୍ରକୃତରେ କରୋନା ପାଇଁ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗକୁ ବହୁତ ଆଶା କରୁଛୁ କମି କମି ଆସିବ ଏବଂ ଆସନ୍ତା ନଭେମ୍ବର ବେଳକୁ ଯେତେବେଳେ ଏଇ ମହୋତ୍ସବ ଅନୁଷ୍ଠିତ ହେବ, ଏଇଟା ଆନନ୍ଦ ଉଲ୍ଲାସର ସହିତ ସମଗ୍ର ନିଆଳି ଅଞ୍ଚଳର ଜନସାଧାରଣ ମଧ୍ୟ ତା ଦେହରେ ଯୋଗ ଦେବେ, ସମସ୍ତେ ଖୁସି ହେବେ। ଛାତ୍ରଛାତ୍ରୀ ଯେତେ ଏଇଠି ଏହା ସହିତ ଅନୁଷ୍ଠାନ ସହିତ ସମ୍ପୃକ୍ତ ଏବଂ ଜନସାଧାରଣ ମଧ୍ୟ ସମସ୍ତେ ଏହାକୁ ଉପଭୋଗ କରିବେ।
ଆମ ନିଆଳି ପାଇଁ ଗୋଟେ ଗର୍ବ ଏବଂ ଇତିହାସ ସୃଷ୍ଟି କଲା ଭଳିଆ କାର୍ଯ୍ୟକ୍ରମ କରାଯାଉଛି। ଆପଣଙ୍କୁ କେତେ ଚ୍ୟାଲେଞ୍ଜ ହେବ? ଏଇଟା ଗୋଟେ ଛୋଟିଆ ଜିନିଷ ନୁହଁ, ବହୁତ ବଡ଼ ଜିନିଷ। ଆଉ କେତେ ଦୂର ସକ୍ସେସ୍ ହେଇପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ। 75 ବର୍ଷ ଆମେ ନିଆଳି ହାଇସ୍କୁଲ ଆଜି ପାଳନ କରିବାକୁ ଯାଉଛି। ମୁଁ ବହୁତ ଖୁସି ଏବଂ ସୌଭାଗ୍ୟ ଭାବୁଛି ନିଜକୁ ଯେ ମୁଁ ଏଥିରେ ଆଜି ଯୋଗ ଦେବା ପାଇଁ ଯାଉଛି ଏବଂ ଯେଉଁ ମାଟି, ଯେଉଁ ମା ଆଜି ଆମକୁ ମଣିଷ ଦେଇଛି ଏବଂ ଯାହା ପାଇଁ ଆମେ ଏଇ ପରିଚୟ ପାଇଛୁ, ତାକୁ ସେବା କରିବା ପାଇଁ ଆମମାନଙ୍କୁ ଗୋଟେ ସୁଯୋଗ ଆସିଛି। ତେଣୁ ନିଆଳୀ ହାଇସ୍କୁଲ କିଭଳି ଭାବରେ ସୁରୁଖୁରୁରେ ଏବଂ ପ୍ରଚାର ପ୍ରସାର ଏବଂ ନିଆଳିର ନାଁ କେମିତି ସାରା ଜିଲ୍ଲା ଓଡ଼ିଶାରେ ରହିବ ଏଇ 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ ଆମେ ଆଶା ଓ ଭରସା ଏଇଟା ସର୍ବଶ୍ରେଷ୍ଠ ଉତ୍ସବ ହେବ ସାରା ରାଜ୍ୟ ଓ ଜିଲ୍ଲାରେ।